ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ ଗତକାଲି ମଧ୍ୟରାତ୍ରିରୁ ବନ୍ଦ କରି ଦିଆଯାଇଛି। କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି, କିନ୍ତୁ ତା ପୂର୍ବରୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଛନ୍ତି। ଫଳରେ ଏଠାରେ ସ୍ଥାୟୀ ଏବଂ ଅସ୍ଥାୟୀ ଭାବରେ କାମ କରୁଥିବା ହଜାର ହଜାର କର୍ମଚାରୀ ଚାକିରି ହରାଇଛନ୍ତି। ଏହି ପ୍ଲାଣ୍ଟର 6ଟି ୟୁନିଟ୍ରୁ ପ୍ରାୟ 460 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ସବୁ ବିଦ୍ୟୁତ୍ ଓଡ଼ିଶାକୁ ହିଁ ଯୋଗାଇ ଦିଆଯାଇଥିଲା। ତେଣୁ ଏବେ ରାଜ୍ୟ ଆଉ ସେହି ବିଦ୍ୟୁତ୍ ପାଇପାରିବ ନାହିଁ। ଜିଲ୍ଲାରେ ଏଫ୍ସିଆଇ ପରେ ଏହା ଦ୍ୱିତୀୟ ବୃହତ୍ କାରଖାନା ଯାହା ବନ୍ଦ ହୋଇଛି। ତାଳଚେରରେ 1968ରେ ସ୍ଥାପିତ ହୋଇଥିଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଏହି କାରଖାନା ବନ୍ଦ ହେବାରୁ ରାଜ୍ୟ ଏଠାରୁ ଯେଉଁ 460 ମେଗାୱାଟ୍ ବିଦ୍ୟୁତ୍ ପାଉଥିଲା, ତାହା ଆଉ ମିଳିବ ନାହିଁ। କାରଖାନାରେ କାର୍ଯ୍ୟ କରୁଥିବା ପ୍ରାୟ 350 ସ୍ଥାୟୀ କର୍ମଚାରୀ ଏବଂ 1500 ଠିକା କର୍ମଚାରୀ ସେମାନଙ୍କ ଜୀବିକା ହରାଇଛନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି କାରଖାନା ଉପରେ ନିର୍ଭର କରୁଥିବା ପ୍ରାୟ 10,000ରୁ ଅଧିକ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଯଦି ସରକାର ମନୋବୃତ୍ତି ଥାନ୍ତା, ସରକାର ଯଦି ଚାହିଁଥାନ୍ତେ, ନିଶ୍ଚିତ ଥର୍ମାଲ ପ୍ଲାଣ୍ଟକୁ ନିଶ୍ଚିତ ଭାବରେ ସେ ମଡ଼ିଫିକେସନ୍ କରିକି ଚଲେଇ ପାରିଥାନ୍ତେ। ତା ଭିତରେ ସେ ନୂଆ ପ୍ଲାଣ୍ଟ କରିପାରିଥାନ୍ତେ। ହଠାତ୍ ବନ୍ଦ କରିବା ଭିତରେ ବନ୍ଦ କରିଦେବା ଦ୍ୱାରା ପ୍ରାୟ କ୍ଷତିଗ୍ରସ୍ତ ଯେଉଁ ଆଜି 1,500-2,000 ଶ୍ରମିକମାନେ ଅଛନ୍ତି, ସେମାନେ ତ ଆଜି କ୍ଷତିଗ୍ରସ୍ତ ହେଲେ। ରାଜରାସ୍ତା ମାନେ ଭିକ ମାଗିବା ଛଡ଼ା କିଛି ଆଉ ବାଟ ନାହିଁ ତାଙ୍କୁ।
ସରକାର ତାଙ୍କର ନୂଆ ପ୍ଲାଣ୍ଟ ଘୋଷଣା କରିବା ଏବଂ ପୁରୁଣା ପ୍ଲାଣ୍ଟକୁ ମଡର୍ଣ୍ଣାଇଜେସନ ନ କରି ପ୍ଲାଣ୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ଏହି ପ୍ଲାଣ୍ଟ ଉପରେ ସିଧାସଳଖ ଭାବରେ କି ଭାବରେ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଟୋଟାଲ 40,000 ଲୋକ ଡିପେଣ୍ଡ କରୁଥିଲେ। ଖାଲି ସେତିକି ନୁହେଁ, ଏ ଯେଉଁ ପାରିପାର୍ଶ୍ୱିକ ଛଅଟା ପଞ୍ଚାୟତ ଲୋକମାନେ ଏହି ପ୍ଲାଣ୍ଟ ଉପରେ ନିଜର ଜୀବନ ଯାପନ ଧାରଣ କରୁଥିଲେ। ଏ ପ୍ଲାଣ୍ଟ ବନ୍ଦ ହେବା ଫଳରେ ମିନିମମ୍ ଅତି କମରେ 2 ଲକ୍ଷରୁ 2.5 ଲକ୍ଷ ଲୋକଙ୍କର ଜୀବିକା ଉପରେ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଇଛି।